ଛତୁଆ ଦୁର୍ନୀତି ଯେଉଁ 28/9/2000ରେ ମୁଁ କମ୍ପ୍ଲେନ୍ କଲି ଯେ ପୁରୀ ଜିଲ୍ଲା ନୁହଁ ସାରା ଓଡ଼ିଶାରେ, ମୁଁ କେବଳ ପୁରୀ ଜିଲ୍ଲା ପାଇଁ ଦେଇଥିଲି 2020ରେ, ଯେ ଛତୁଆ ଦୁର୍ନୀତି ଯେଉଁ ଛୋଟ ପିଲାଙ୍କ ପାଇଁ ଖାଦ୍ୟ ଆସୁଛି, ଗର୍ଭବତୀ ମହିଳାଙ୍କ ପାଇଁ ଯେଉଁ ଖାଦ୍ୟ ଆସୁଛି, ସେଠି ଫଲ୍ସ ନାଁ ଦେଖେଇକିରି ଯେଉଁମାନେ ସ୍କୁଲକୁ ପଳାଉଛନ୍ତି ସେମାନଙ୍କର ବି ମିଛ ନାଁ ଦେଖେଇକିରି ଯେ ବାଟମାରଣା ବହୁତ ହେଉଛି। 2 ବର୍ଷରେ ଥରେ ଯିଏ ଛତୁଆ ଯୋଗାଉଛି, ଗହମ ଯେଉଁ ଯୋଗାଉଛି ଛତୁଆ ହେବା ପାଇଁ, 2 ବର୍ଷରେ ଥରେ ହେବା କଥା ଟେଣ୍ଡର, ଓପନ୍ ଟେଣ୍ଡର। ଇଏ ଓପନ୍ ଟେଣ୍ଡର ନକରି ସେଇ ଗୋଟିଏ ଲୋକକୁ 12 ବର୍ଷ ହେଲାଣି ଟେଣ୍ଡର ଦେଇ ଚାଲିଛନ୍ତି। ତେଣୁ ଇଏ ସବୁ ଯେତେବେଳେ ମୋ ନଜରକୁ ଆସିଲା, ମୁଁ 28/9/2020ରେ ଭିଜିଲାନ୍ସ ପାଖରେ ଦେଲି, 5/10ରେ ଡାଇରେକ୍ଟର ଭିଜିଲାନ୍ସ ଡାଇରେକ୍ଟରଙ୍କୁ ଦେଲି, 12/10ରେ ମୁଖ୍ୟମନ୍ତ୍ରୀ ପ୍ଲସ୍ ଗଭର୍ଣ୍ଣରଙ୍କୁ ଦେଲି। ତାପରେ ଗଭର୍ଣ୍ଣର ସେଠୁ ତାର 20 ଦିନ ପରେ ଆକ୍ସନ୍ ଟେକେନ୍ ରିପୋର୍ଟ କ'ଣ ହେଇଛି ବୋଲି ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଲେ ଯେ 15 ଦିନ ଭିତରେ ଆକ୍ସନ୍ ଟେକେନ୍ ରିପୋର୍ଟ ଦିଅ। ଜାନୁଆରୀ ମାସରେ ମୁଁ କିଛି ହେଲାନି ବୋଲି ଜାନୁଆରୀ ମାସରେ ମୁଁ ଗୋଟେ ସାମ୍ବାଦିକ ସମ୍ମିଳନୀ ବି କରିଥିଲି ଯେ ଛତୁଆ ଦୁର୍ନୀତି ଏମିତି ଚେର ବହୁତ ଲମ୍ବିଛି, ବଡ଼ ବଡ଼ ହସ୍ତି ସେଥିରେ ଅଛନ୍ତି। ଓପନଲି କୃଷ୍ଣଚନ୍ଦ୍ର ଜେନା ଯିଏ ଅଛନ୍ତି ସିଏ କହୁଛନ୍ତି ମୁଁ ସମସ୍ତଙ୍କୁ ପଇସା ଦେଉଛି, ମୋର କିଛି ହେବନି, ତୁମେ କିଛି କରିପାରିବନି। ତେଣୁ ମୁଁ ଗୋଟେ ସାମ୍ବାଦିକ ସମ୍ମିଳନୀ କଲି। ଯାହା ବି ହଉ ଆଜି ଭିଜିଲାନ୍ସ ତାଙ୍କର ରେଡ୍ କରିଛି।
ଯେଉଁଥିରେ ଅଙ୍ଗନୱାଡ଼ି କର୍ମୀ ଜଣେ ଧରା ପଡ଼ିଥିଲେ।
ହଁ, ସିଏ ଯେତେବେଳେ ତାଙ୍କର ନଭେମ୍ବର ମାସରେ ଯେତେବେଳେ ତାକୁ ସନ୍ଧ୍ୟାରାଣୀକୁ 43/2000ରେ କେସ୍ରେ ତାକୁ ଯେତେବେଳେ ଧରିଲେ, ମୁଁ ସେତେବେଳେ ଜାଣିଲି ଯେ ଇଏ ବୋଧେ ଏଇଠି ସାରିଦେଲେ, କାହିଁକିନା ୱିଥ୍ ପ୍ରମାଣ ସହିତ ବ୍ୟାଙ୍କ ଆକାଉଣ୍ଟରୁ କାହାର ବ୍ୟାଙ୍କ ଆକାଉଣ୍ଟରୁ ପଇସା ଯାଇଛି, ମାସକୁ ମାସ କିଏ ପଇସା ନେଉଛନ୍ତି, ଅଡ଼ିଓ କ୍ଲିପ୍ ସହିତ ମୁଁ ଦେଇଥିଲି, କେଉଁ କେଉଁମାନଙ୍କୁ ଯାଉଛି, କେମିତି ବେନିୟମ ଆକାଉଣ୍ଟ ୟୁକୋ ବ୍ୟାଙ୍କରେ 4ଟା ଆକାଉଣ୍ଟ ଖୋଲା ହେଇଛି, ସିଏ ଆକାଉଣ୍ଟକୁ କେମିତି ଲକ୍ଷ ଲକ୍ଷ ଟଙ୍କା କୋଟି କୋଟି ଟଙ୍କା ଆସୁଛି, ଇଏ ସବୁର ଡିଟେଲ୍ସ ମୁଁ ଦେଇଥିଲି। ଯେତେବେଳେ କିଛି ଲାଭ ହେଲାନି, ସେ ସନ୍ଧ୍ୟାରାଣୀ ପାଖରେ ଚୁପ୍ ରହିଗଲେ। ମୁଁ ଭାବିଲି ବୋଧେ ଏଇଟା ସେଇଠି ଦବିଗଲା, କିନ୍ତୁ ମୁଁ ଆଜି ଧନ୍ୟବାଦ ଦେବି ଭିଜିଲାନ୍ସକୁ। ମୁଁ ଭିଜିଲାନ୍ସ ଏସ୍ପିଙ୍କ ସାଥିରେ ବି କଥାବାର୍ତ୍ତା ହେଇଥିଲି, ସାର୍ ଆଗକୁ ଯିବା ନା ଏଇଠି ରହିବା, କିନ୍ତୁ ଯାହା ହଉ ସେ କହିଥିଲେ ମୋତେ ରଥଯାତ୍ରା ପରେ କରିବେ ବୋଲି, ଯାହା ହଉ ରଥଯାତ୍ରା ପରେ ଆଜି ହେଲା। ଇଏ ପ୍ରଥମ ଚେର ପାଖରେ ପହଞ୍ଚିଲେ କୃଷ୍ଣଚନ୍ଦ୍ର ଜେନା, କିନ୍ତୁ ୟା ପରକୁ ଯେଉଁ ବରଗଛ ଯାଇଛି ସେମାନେ ସବୁ ବଡ଼ ବଡ଼ ହସ୍ତି, ତାଙ୍କ ପାଖକୁ ବୋଧେ ଭିଜିଲାନ୍ସ ନ ପହଞ୍ଚିପାରେ, କିନ୍ତୁ ଆମେ ତ ଆଶା ରଖିବା। ଏଥିରେ ବହୁତ ଅଛି, ଓଡ଼ିଶା ସାରା ଇଏ ଚେର ଲମ୍ବିଛି। ପୁରୀ ଜିଲ୍ଲାରେ ଛତୁଆ ଦୁର୍ନୀତି ଆଜିକି 20 ବର୍ଷ ହେଲାଣି ଚାଲିଛି, ଏଥିରେ ବହୁତ ବଡ଼ ବଡ଼ ହସ୍ତି ଅଛନ୍ତି। କୃଷ୍ଣଚନ୍ଦ୍ର ଜେନାଙ୍କୁ ଆକ୍ଚୁଆଲି ଯଦି ନିଆଯିବ, ତାଙ୍କ ପୁଅ ବିଶ୍ୱରଞ୍ଜନ ଜେନା, ତାଙ୍କ ଝିଅ ଯେଉଁ ଡକ୍ଟର ପଢ଼ୁଛି ସିଏ, ତାଙ୍କ ଆକାଉଣ୍ଟକୁ କେମିତି ଲକ୍ଷ ଲକ୍ଷ ଟଙ୍କା ଆସୁଛି, ତାଙ୍କର ୟା ଦେହରେ ସମ୍ପୃକ୍ତ କ'ଣ, ସନ୍ଧ୍ୟାରାଣୀ ଭଟ୍ଟ କିଏ, ସେ ସନ୍ଧ୍ୟାରାଣୀ ଭଟ୍ଟ କାହିଁକି ୟାଙ୍କୁ ପଇସା ଦେଉଛନ୍ତି ମାସିକିଆ? ତାପରେ ଯେଉଁ 4ଟା ଆକାଉଣ୍ଟ ଖୋଲା ହେଇଛି ୟୁକୋ ବ୍ୟାଙ୍କରେ ବେନିୟମ ଆକାଉଣ୍ଟ, ସିଏ ଆକାଉଣ୍ଟ କାହା ନାଁରେ ଖୋଲା ହେଇଛି, କାହିଁକି ଖୋଲା ହେଇଛି, ସେ ଆକାଉଣ୍ଟକୁ କେଉଁଠୁ ପଇସା ଆସୁଛି, ସେ ଆକାଉଣ୍ଟରୁ ଯେଉଁ ପଇସା ଯାଉଛି କେଉଁଠିକି ଯାଉଛି। ତେଣୁ ଏଇସବୁ ଯଦି ଦୁର୍ନୀତି ହେବ ତାହେଲେ ୟାର ଗୋଟେ ନିର୍ଯାସ ବାହାରିବ। ଇଏ ପ୍ରଥମରୁ ଖୋଳତାଡ଼ ହେବା ଦରକାର ଯେ କେମିତି ଆକାଉଣ୍ଟ ଖୋଲା ହେଲା, 4ଟା ଆକାଉଣ୍ଟ ଯେଉଁ ୟୁକୋ ବ୍ୟାଙ୍କରେ ଯାଇ ପଚାରିବା ଦରକାର ଯେଉଁମାନେ ଏଥିରେ ସମ୍ପୃକ୍ତ, ଯାହାକୁ ମାସିକିଆ ମାସିକିଆ ପଇସା। ଯେଉଁ ଗୋଟେ ଭିଡ଼ିଓ କ୍ଲିପ୍ ମୋ ପାଖରେ ଅଛି, ସେଥିରେ କୁହାଯାଉଛି ଆଜ୍ଞା ଅମୁକକୁ ଏ ମାସରେ କେତେ ପଇସା ଦେବା ନା ତାଙ୍କୁ ଏ ମାସରେ 20,000 ଟଙ୍କା ଦିଅ, ମାନେ କୃଷ୍ଣଚନ୍ଦ୍ର ଜେନା ଯାହା ଡାଇରେକ୍ସନ୍ ଦିଆହେଉଛି ସେଇ ଅନୁସାରେ ପଇସା ଦିଆହେଉଛି। ତେଣୁ ଇଏ ସବୁ ଯଦି ଖୋଳତାଡ଼ ନ ହେବ, ଇଏ ସବୁ ଡିଟେଲ୍ସ ପଦାକୁ ଆସିବନି। ପୂର୍ବତନ CDPO, ବର୍ତ୍ତମାନର CDPO ଆଉ ଅନ୍ୟାନ୍ୟ ରାଜନୈତିକ ବ୍ୟକ୍ତି ୟା ଦେହରେ ମାସିକିଆ ପଇସା ତାଙ୍କ ପାଖକୁ ଫିକ୍ସ ଅଛି। ଯେଉଁ 4ଟା ଆକାଉଣ୍ଟ ଖୋଲା ହେଇଛି ସବୁ ମାସରେ ଫିକ୍ସ ଅଛି। ମୋ ପାଖରେ ତ 3 ବର୍ଷର ଆକାଉଣ୍ଟ ଡିଟେଲ୍ସ ମୁଁ ଆଣିଛି, 3 ବର୍ଷ ସବୁ ମାସରେ କଣ୍ଟିନ୍ୟୁ ତାଙ୍କ ପାଖକୁ ପଇସା ଯାଉଛି, କାହାକୁ 50,000, କାହାକୁ ଲକ୍ଷେ, କାହାକୁ 1.5 ଲକ୍ଷ ପଇସା ଯାଉଛି। ହଁ, ଏବେ ଇଏ ଗଭୀରତା କେତେ ବାଟ ଲମ୍ବିଛି, କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେଇଟା ଭିଜିଲାନ୍ସ ଉପରେ ଆମେ ଆଶା ରଖିଛୁ। ମୁଁ ଭାବୁଛି ବୋଧେ ଭିଜିଲାନ୍ସ ସେ ପର୍ଯ୍ୟନ୍ତ ପହଞ୍ଚିବ କିମ୍ବା ରାଜନୈତିକ ପ୍ରେସରରେ ନ ଯାଇପାରେ, କିନ୍ତୁ ଇଏ ଦୁର୍ନୀତି ବନ୍ଦ ହେବା ଦରକାର, ସମସ୍ତେ ୟା ଭିତରେ ଧରା ହେବା ଦରକାର।